ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣର ପବିତ୍ର ମାସ ଆରମ୍ଭ ହୋଇସାରିଛି। ଏହି ମାସରେ ଧରିତ୍ରୀ ସୁନ୍ଦର ଭାବରେ ସଜେଇ ହୋଇ ରହିଥାଏ। ଏହା ସହିତ ଶ୍ରାବଣ ମାସ ଆସିବା ମାତ୍ରେ ସମସ୍ତଙ୍କର ମନ ଶାନ୍ତି, ପବିତ୍ର ଏବଂ ଆନନ୍ଦ ଉଲ୍ଲାସରେ ଭରି ଯାଇଥାଏ। ମଣିଷ ଭଗବାନଙ୍କର ଭକ୍ତିରେ ବିଭୋର ହୋଇଥାନ୍ତି। ଏହା ସହିତ ଏହି ମାସଟି ଭଗବାନ ମହାଦେବଙ୍କର ଅଟେ। ଏହି ଶ୍ରାବଣ ମାସଟି ଶିବ ଭଗବାନଙ୍କୁ ସମର୍ପିତ ଅଟେ। ଫ୍ରେଣ୍ଡସ୍, ଏହି ବର୍ଷର ଶ୍ରାବଣ ମାସଟି ଅନେକ ଶୁଭ ଯୋଗକୁ ସାଥିରେ ଧରି ଆସିଅଛି। ଏହି ଶ୍ରାବଣ ମାସରେ ଅନେକ ଶିବ ଭକ୍ତମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ବିଧିବିଧାନମାନ କରିଥାନ୍ତି। କୁହାଯାଏ କି ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତି ପ୍ରିୟ ମାସ ଅଟେ, କାରଣ ଏହି ଶ୍ରାବଣ ମାସରେ ମାତା ପାର୍ବତୀ ମହାଦେବଙ୍କୁ ଆରାଧନା କରି ପାଇଥିଲେ। ଏଣୁ ଏହି ଶ୍ରାବଣ ମାସରେ ଯେଉଁ ଭକ୍ତ ସଚ୍ଚା ମନ ଏବଂ ଭକ୍ତିର ସହକାରେ ପୂଜାର୍ଚ୍ଚନା କରିଥାଏ, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯାଏ। ଏହା ସହିତ ଭୋଳାନାଥଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ସର୍ବଦା ରହିଥାଏ। ଏହା ମଧ୍ୟ କୁହାଯାଏ କି ଭଗବାନ ଶିବ ଏହି ଶ୍ରାବଣ ମାସରେ ଧରିତ୍ରୀ ଉପରେ ବିଚରଣ କରିଥାନ୍ତି, ନିଜର ଭକ୍ତମାନଙ୍କର ମନୋକାମନା ପୂରଣ କରିଥାନ୍ତି। ଭଗବାନ ଶିବଙ୍କୁ ଭୋଳାଶଙ୍କର ବୋଲି କହିଥାନ୍ତି। ଏଥିପାଇଁ କୁହାଯାଏ କି ଭଗବାନ ଶିବ ଅତି କମରେ ସନ୍ତୁଷ୍ଟ ହୋଇଯାଆନ୍ତି। ଏହା ମଧ୍ୟ କୁହାଯାଏ କି ଭକ୍ତି ଏବଂ ବିଶ୍ୱାସର ସହକାରେ ଭଗବାନ ଶିବଙ୍କର ନାମ ସ୍ମରଣ ମାତ୍ରକେ ଭଗବାନ ଶିବ ନିଜର ଭକ୍ତକୁ ରକ୍ଷା କରିବା ପାଇଁ ଦୌଡ଼ି ଚାଲି ଆସନ୍ତି। ଏଣୁ ଏହି ଶ୍ରାବଣ ମାସରେ ଯେତେ ପାରିବେ ସେତେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୂଜା କରନ୍ତୁ, କାରଣ ମା ପାର୍ବତୀ ହେଉଛନ୍ତି ଶିବ ଭଗବାନଙ୍କର ବାମ ଅଙ୍ଗ। ଏଣୁ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଯେତେ ସ୍ମରଣ କରିବେ, ଭଗବାନଙ୍କର କୃପାରୁ ଆପଣ ସେତେ ଉନ୍ନତି କରିପାରିବେ, ସଫଳତା ପାଇବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର କୃପା ପାଇବା ପାଇଁ ବୃଷଭଙ୍କର ପୂଜାର ବହୁତ ମହତ୍ଵ ରହିଅଛି। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି, ଭଗବାନ ଶିବଙ୍କର ପୂଜା ପୂର୍ବରୁ ଯଦି ବୃଷଭଙ୍କର ପୂଜା କରାଯାଏ, ତେବେ ଶିବ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ମଣିଷର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। କୁହାଯାଏ କି ବିନା ବୃଷଭ ପୂଜାରେ ଶିବ ପୂଜା ବିଫଳ ହୋଇଥାଏ। ମହାଦେବଙ୍କ ଅନେକ ଗଣ ମଧ୍ୟରୁ ନନ୍ଦୀ ବା ବୃଷଭ ଶ୍ରେଷ୍ଠ ଅଟନ୍ତି ଏବଂ ଅତି ପ୍ରିୟ ଗଣ ମଧ୍ୟ ଅଟନ୍ତି। ଫ୍ରେଣ୍ଡସ୍, ଅନେକ ମଣିଷ ବହୁତ ପରିଶ୍ରମ କରିଥାନ୍ତି, ମାତ୍ର ସଫଳତା ପାଇପାରନ୍ତି ନାହିଁ। ପରିଶ୍ରମର ଫଳ ମିଳିନଥାଏ। ସେଥିପାଇଁ ସେମାନେ ଭାଗ୍ୟକୁ ଦୋଷ ଦେଇଥାନ୍ତି, ଭାଗ୍ୟ ସେମାନଙ୍କୁ ସହଯୋଗ କରିନଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ରହିଛି, ଆପଣ ଆର୍ଥିକ ସଙ୍କଟରେ ଜୀବନ ବିତାଉଛନ୍ତି ଅଥବା ଆପଣଙ୍କର ଭଲ ରୋଜଗାର ଅଛି କିନ୍ତୁ ତାହା ସଞ୍ଚୟ କରିପାରୁନାହାନ୍ତି, ଏହିପରି କୌଣସି ବି ଦୁଃଖ ଆପଣଙ୍କର ଜୀବନରେ ରହିଥାଏ, ତେବେ ଆପଣ ଏହି ଛୋଟ କାମଟିଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହି ଶ୍ରାବଣ ମାସରେ କୌଣସି ବି ଦିନ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ, କାରଣ ଶ୍ରାବଣ ମାସ ପ୍ରତ୍ୟେକ ଦିନ ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ଫ୍ରେଣ୍ଡସ୍, ପ୍ରଥମେ ଶିବ ମନ୍ଦିରର ଅର୍ଦ୍ଧ ପରିକ୍ରମା କରନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା କରନ୍ତୁ ଏବଂ ପରେ ନନ୍ଦୀ ବା ବୃଷଭଙ୍କର ପୂଜା କରନ୍ତୁ। ଜଳ ଚଢ଼ାନ୍ତୁ, ଧୂପ ଦୀପ ଦ୍ୱାରା ପୂଜା କରନ୍ତୁ ଏବଂ କିଛି ମିଠା ଭୋଗ କରନ୍ତୁ ଏବଂ ନନ୍ଦୀଙ୍କ ପାଖରେ ବା ବୃଷଭଙ୍କ ପାଖରେ ବସି ଓମ୍ ନନ୍ଦୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପରେ ନନ୍ଦୀ ବା ବୃଷଭଙ୍କ କାନରେ ଆପଣଙ୍କର କୌଣସି ବି ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ନନ୍ଦୀଙ୍କ କାନରେ ଚୁପ୍ କରି କହିଦିଅନ୍ତୁ। ଏପରି କୁହନ୍ତୁ କି ତାହା ଯେପରି କେହି ଅନ୍ୟ ଲୋକ ଶୁଣିପାରିବେ ନାହିଁ। ଫ୍ରେଣ୍ଡସ୍, ନନ୍ଦୀଙ୍କର ଏହା କାମ ହୋଇଥାଏ କି ସେ ସମସ୍ତ ଭକ୍ତମାନଙ୍କର ମନର କଥାକୁ ଭଗବାନଙ୍କ ପାଖରେ ପହଞ୍ଚାଇଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ସ୍ୱୟଂ ଭଗବାନ ଶିବ ନନ୍ଦୀଙ୍କୁ ବରଦାନ ଦେଇଥିଲେ କି ଯେଉଁ ଭକ୍ତ ଆସି ତୁମ କାନରେ ତାହାର ଦୁଃଖ ଜଣାଇବ, ତାହାର ମନ କଥା କହିବ, ତାହାର ସେହି ମନୋକାମନା ନିଶ୍ଚୟ ପୂରଣ ହୋଇଯିବ, ତାହାର ସେହି ଦୁଃଖ କଷ୍ଟ ଯନ୍ତ୍ରଣା ନିଶ୍ଚୟ ଦୂର ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଜୀବନରେ ଏପରି କିଛି ଦୁଃଖ ଅଛି, କିଛି ଇଚ୍ଛା ଅଛି, ତେବେ ତୁରନ୍ତ ଯାଇ ବୃଷଭଙ୍କ କାନରେ କହିଦିଅନ୍ତୁ। ଭଗବାନ ଶିବ ଶଙ୍କର ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ନିଶ୍ଚୟ ଦୂର ହୋଇଯିବ। ଆପଣଙ୍କର ବହୁତ ଦିନର ଆଶା ସବୁ ନିଶ୍ଚୟ ପୂରଣ ହେଇଯିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ନନ୍ଦୀ ବା ବୃଷଭଙ୍କୁ ନେଇ କିଛି ମହତ୍ୱପୂର୍ଣ୍ଣ କଥା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଶ୍ରାବଣ ମାସରେ ହଳଦୀ।
ଦ୍ୱାରା କେଉଁ ଉପାୟ କରି ଆପଣ ଭଗବାନ ଭୋଳାନାଥଙ୍କ କୃପା ପାଇପାରିବେ। ଏହି ଶ୍ରାବଣ ମାସରେ କେଉଁ ଗଛ ମୂଳରେ ହଳଦୀ ଦୁଇଟି ପୋତି ଦେଲେ କେଉଁ ପ୍ରକାରର ଇଚ୍ଛା ପୂରଣ ହୋଇଥାଏ, ତାହା ମଧ୍ୟ ଜଣାଇବୁ। ହଳଦୀ ହେଉଛି ଏପରି ଏକ ପବିତ୍ର ଜିନିଷ ଏବଂ ଚମତ୍କାରୀ ଜିନିଷ, ଯାହାକି ନକାରାତ୍ମକ ଉର୍ଜାକୁ କମ୍ କରି ସକାରାତ୍ମକ ଉର୍ଜାକୁ ଟାଣି ଆଣିଥାଏ। ଖାଲି ଏତିକି ନାହିଁ, ଏହି ହଳଦୀଟି ଏପରି ଏକ ଜିନିଷ ଯାହା ମଧ୍ୟରେ ଏପରି ଚମତ୍କାରୀ ଗୁଣମାନ ରହିଅଛି, ଧନକୁ ବା ଧନଲକ୍ଷ୍ମୀଙ୍କୁ ମଧ୍ୟ ଚୁମ୍ବକ ପରି ଆକର୍ଷଣ କରିବାର ଶକ୍ତି ରହିଛି। ଏହି କଥାମାନ ଏହି ଭିଡ଼ିଓରେ ଆମେମାନେ ଜାଣିବା। ଯଦି ଆପଣମାନେ ଚାହୁଁଛନ୍ତି ଏପରି ଭିଡ଼ିଓ ଆପଣମାନଙ୍କୁ ସଦା ସର୍ବଦା ମିଳୁଥାଉ, ତେବେ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ମାସ ଅଟେ। ଏହି ଶ୍ରାବଣ ମାସଟି ଶିବ ଭଗବାନଙ୍କୁ ସମର୍ପିତ ଅଟେ। ଫ୍ରେଣ୍ଡସ୍, ପ୍ରଥମ ଗୁଣଟି ହେଉଛି ଇଚ୍ଛାକୃତି। ଫ୍ରେଣ୍ଡସ୍, କଦଳୀ ମୂଳରେ ଦୁଇଟି ହଳଦୀକୁ ନିଜର ଇଚ୍ଛାକୁ ସ୍ମରଣ କରି ପୋତି ଦିଅନ୍ତୁ। ଏହାକୁ ଗୁରୁବାର ଦିନ ହିଁ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ସେହି କଦଳୀ ଗଛ ମୂଳରେ ତାହାକୁ ରହିବାକୁ ଦିଅନ୍ତୁ। ଆସନ୍ତା ଗୁରୁବାର ଦିନ ବା 7 ଦିନ ପରେ ଯେଉଁ ଗୁରୁବାର ପଡ଼ିବ, ସେହି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଖୋଳିକି ନେଇ ଆସନ୍ତୁ। ତାପରେ ଏହି ହଳଦୀ ଦୁଇଟିକୁ ଆଣିକି ଆପଣ ଆପଣଙ୍କ ଘରେ ରଖିଦିଅନ୍ତୁ। ପୂଜା ଘରେ ରଖିଦେବେ କିମ୍ବା ସିନ୍ଧୁକରେ ରଖିଦେବେ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦେବେ। କୌଣସି ବି ଇଚ୍ଛା ଆପଣଙ୍କର ହେଉନା କାହିଁକି, ସେହି ସବୁ ଇଚ୍ଛା ନିଶ୍ଚୟ ରୂପେ ପୂରଣ ହୋଇଯିବ। ଦ୍ୱିତୀୟ କଥା, କୌଣସି ପ୍ରକାରର ରୋଗନାଶ ପାଇଁ ଘରେ ଯଦି ଆପଣଙ୍କର କେହି ରୋଗରେ ପଡ଼ିଛନ୍ତି ବା ବାରମ୍ବାର ରୋଗର ଶିକାର ହେଉଛନ୍ତି ଏବଂ ଘରେ ନକାରାତ୍ମକ ଶକ୍ତି ଅଛି ବୋଲି ଅନୁମାନ କରୁଛନ୍ତି ଏବଂ ପ୍ରାୟତଃ ଆପଣଙ୍କର ମୁଣ୍ଡ ଭାରି ଭାରି ଲାଗୁଛି, ତେବେ ତୁଳସୀ ଗଛ ମୂଳରେ ଦୁଇଟି ହଳଦୀକୁ ପୋତି ଦିଅନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ତାହାକୁ ରହିବାକୁ ଦିଅନ୍ତୁ। ଏହାକୁ ରବିବାର ଦିନ ଛାଡ଼ି ଅନ୍ୟ ଯେକୌଣସି ଦିନ ବି କରିପାରିବେ ଏବଂ 7 ଦିନ ପରେ ଏହାକୁ ଆଣି ଏକ ତାବିଜ ଭିତରେ ଭରି କରିଦେବେ। କୌଣସି ପ୍ରକାର ରୋଗ ଥାଉ ନା କାହିଁକି, ତାହାକୁ ଏହା ନାଶ କରିଦେଇଥାଏ। ତୃତୀୟ କଥା, ଧନ ପ୍ରାପ୍ତି ପାଇଁ ଅଁଳା ଗଛର ମୂଳରେ ଦୁଇଟି ହଳଦୀ ପୋତି ଦିଅନ୍ତୁ ଏବଂ ଏହାକୁ 7 ଦିନ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ଏହି ଉପାୟଟିକୁ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ କରିପାରିବେ। 7 ଦିନ ପରେ ଏହାକୁ ଖୋଳିକି ଘରକୁ ଆଣନ୍ତୁ। ଘରେ ସିନ୍ଧୁକରେ ରଖିଦିଅନ୍ତୁ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ହଠାତ୍ ଧନରେ ବୃଦ୍ଧି ଘଟିଥାଏ ଏବଂ ଉନ୍ନତି ଦେଖାଦେଇଥାଏ। ଫ୍ରେଣ୍ଡସ୍, ଏହିପରି ଆଉ ଏକ ଚମତ୍କାରୀ ଉପାୟ ମଧ୍ୟ କରିପାରିବେ। ଧନ ପ୍ରାପ୍ତି କରିବା ପାଇଁ ହେଉ ଅବା କରଜରୁ ମୁକ୍ତି ପାଇବା ପାଇଁ ହେଉ ଅବା ଧନ ଆସିବାର ବାଟ ବନ୍ଦ ହୋଇଯାଇଥିଲେ, ଦୁଇଟି ହଳଦୀକୁ ଉସ୍ତ ଗଛ ମୂଳରେ ପୋତି ଦିଅନ୍ତୁ। ଏହାକୁ 7 ଦିନ ରହିବାକୁ ଦିଅନ୍ତୁ ଏବଂ 7 ଦିନ ପରେ ଏହାକୁ ଖୋଳି ଆଣନ୍ତୁ। ଏହାକୁ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ କରିପାରିବେ। ଏହାକୁ ଆଣି ପୂଜା ସ୍ଥାନରେ କିମ୍ବା ସିନ୍ଧୁକ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଅଥବା ଏହାକୁ ତାବିଜରେ ଭରି କରି ପିନ୍ଧି ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଯାହା ବି ଇଚ୍ଛା ଥାଏ ଆପଣଙ୍କର ମନ ଭିତରେ, ତାହା ବି ପୂରଣ ହୋଇଥାଏ। ଅବା କରଜରେ ବୁଡ଼ି ରହିଛନ୍ତି ଆପଣ, ସେଥିରୁ ବି ମୁକ୍ତି ପାଇବା ପାଇଁ ଏହି ଉପାୟଟି ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟମାନ କରି ଆପଣ ଆପଣଙ୍କର ଭାଗ୍ୟ ଉଦୟ କରିପାରିବେ।